ପ୍ରତିଶୋଧ ନିଆଁରେ ଜଳୁଛି MV 26, ପୂରା ଗାଁ ଜାଳିଦେଲେ। ମାଲକାନଗିରିରେ ଡିଜିଙ୍କ ସମୀକ୍ଷା। କଟା ମୁଣ୍ଡ ପାଇଁ ପ୍ରତିଶୋଧ ନିଆଁରେ ଜଳୁଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର MV 26 ଗାଁ। ଗତକାଲି 50ରୁ ଅଧିକ ଘରେ ନିଆଁ ଲଗାଇ ଲୁଟପାଟ କରିଥିଲେ। ଆଜି ହଜାର ହଜାର ଆଦିବାସୀ ଏକଜୁଟ ହୋଇ ସମ୍ପୂର୍ଣ୍ଣ ଗାଁକୁ ଜାଳି ଦେଇଛନ୍ତି। ବ୍ୟାପକ ଫୋର୍ସ ମୁତୟନ ସହ ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତି ସତ୍ତ୍ୱେ ହିଂସାକୁ ରୋକାଯାଇପାରି ନାହିଁ। ଜିଲ୍ଲାରେ ଆଦିବାସୀ ଓ ଅଣ ଆଦିବାସୀ ପରସ୍ପର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ହିଂସା ବ୍ୟାପିବା ଆଶଙ୍କାରେ ସମସ୍ତ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ପାଇଁ ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ କୁହାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୁଲିସ ପକ୍ଷରୁ ଯାହା ସମ୍ଭବ ପ୍ରୟାସ କରାଯାଉଛି। ସ୍ଥିତିର ସମୀକ୍ଷା କରିବାକୁ ଆଜି ସନ୍ଧ୍ୟାରେ ପୁଲିସ ଡିଜି ୱାଇ.ବି. ଖୁରାନିଆ ମାଲକାନଗିରିରେ ପହଞ୍ଚିଛନ୍ତି। ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅଖିଳେଶ ସିଂ ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେଭି ସିଂ ପ୍ରମୁଖ ଉପସ୍ଥିତ ରହି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ହିଂସା ଯେମିତି ଅନ୍ୟ କୌଣସି ଅଞ୍ଚଳକୁ ବ୍ୟାପିବ ନାହିଁ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। 3 ଦିନ ଧରି ନିଖୋଜ ଥିବା ରାଖାଲଗୁଡ଼ା ଗାଁର ଆଦିବାସୀ ମହିଳା ଲାକେ ପାଡ଼ିଆମୀଙ୍କ ମୁଣ୍ଡବିହୀନ ଶରୀର ଗତ 4 ତାରିଖରେ ମିଳିବା ପରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଜମି ବିବାଦକୁ କେନ୍ଦ୍ର କରି ଲାକେଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଆଦିବାସୀ ଅଭିଯୋଗ କରିଛନ୍ତି। 2 ଦିନ ଧରି ରାଖାଲଗୁଡ଼ା ଗାଁରେ ଆଦିବାସୀ ମେଳି ଓ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ଗତକାଲି ବଙ୍ଗାଳୀ ଭାଷାଭାଷୀଙ୍କ ଗାଁ MV 26କୁ ମାଡ଼ି ଆସିଥିଲେ ଆଦିବାସୀ। ପୋଲିସ ଉପସ୍ଥିତିରେ 50ରୁ ଅଧିକ ଘର ଜାଳି ଦେଇଥିଲେ। ଗତକାଲିର ଘଟଣା ପରେ ପରିସ୍ଥିତି ଶାନ୍ତ ପଡ଼ିଯିବ ବୋଲି ପୋଲିସ ଆକଳନ କରିଥିଲା, କିନ୍ତୁ ଆଜି ସ୍ଥିତି ଅଧିକ ବିଗିଡ଼ି ଯାଇଥିଲା। ପାଖାପାଖି 10,000ରୁ ଅଧିକ ଆଦିବାସୀ ଆଜି ସକାଳୁ MV 26 ଗାଁକୁ ଘେରି ଯାଇଥିଲେ। ଗ୍ରାମବାସୀ ଘର ଛାଡ଼ି ଅଜ୍ଞାତ ସ୍ଥାନରେ ଆତ୍ମଗୋପନ କରିଥିଲେ। ପୁଲିସ ଫୋର୍ସ ସହ ଉପସ୍ଥିତ ଥିବା ଏସ୍ପି ବିନୋଦ ପାଟିଲ ଉତ୍ତ୍ୟକ୍ତ ଆଦିବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ପହଞ୍ଚିଥିବା ଆଦିବାସୀ ହଠାତ୍ ଗାଁ ଭିତରେ ଧସେଇ ପଶି ପୁଣି ଭଙ୍ଗାରୁଜା କରିବା ସହ ସମ୍ପୂର୍ଣ୍ଣ ଗାଁରେ ନିଆଁ ଲଗାଇ ଦେଇଥିଲେ। କିଛି ମିନିଟ୍ ଭିତରେ ପୂରା ଗାଁ ଛାରଖାର ହୋଇଯାଇଥିଲା। ନିଆଁ ଲାଗିବା ପରେ ଘରେ ଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏପରିକି ଦମକଳ ଗାଡ଼ିକୁ ଛାଡ଼ିନଥିଲେ ଉତ୍ତେଜିତ ଆଦିବାସୀ। ଆଦିବାସୀଙ୍କ ଲଙ୍କାକାଣ୍ଡ ପରେ MV 26 ଗାଁକୁ ଜଗି ରହିଛି ପୋଲିସ। ମୁଣ୍ଡ ମିଳିନଥିବାରୁ ଲାକେ ପାଡ଼ିଆମୀଙ୍କ ଶବ ବ୍ୟବଚ୍ଛେଦ ଆଜି ପର୍ଯ୍ୟନ୍ତ ହୋଇପାରିନି। ଆଦିବାସୀ ସଂଘର ଏଭଳି ହିଂସା ପରେ ଆଖପାଖର ବଙ୍ଗଳା ଭାଷାଭାଷୀ ଗାଁରେ ଆତଙ୍କ ଖେଳିଯାଇଛି। ଆଜି ସକାଳେ MV 3 ଗାଁରେ ବଙ୍ଗୀୟ ସମାଜର ବିଶାଳ ମେଳି ହୋଇଥିଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଦାବି କରାଯାଇଥିଲା। ଏହାପରେ ବିରାଟ ରାଲିରେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦଙ୍ଗା ଭଳି ପରିସ୍ଥିତି ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦାୟୀ, ଅସ୍ଥିରତା ସୃଷ୍ଟି କରିବାକୁ ବାରମ୍ବାର ପ୍ରୟାସ କରୁଛନ୍ତି। ସେଭଳି ବ୍ୟକ୍ତିଙ୍କ ବିରୋଧରେ 72 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ୍ଷତିଗ୍ରସ୍ତ MV 26 ଗ୍ରାମବାସୀଙ୍କୁ କ୍ଷତିପୂରଣ ସହ ଲାକେ ପାଡ଼ିଆମୀଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ଶାନ୍ତି ପ୍ରତିଷ୍ଠା ଲାଗି ବଙ୍ଗୀୟ ସମାଜ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲା। ଉଭୟ ପକ୍ଷଙ୍କୁ ଏକାଠି ବସାଇ ଜିଲ୍ଲାପାଳ ଆଲୋଚନା କରିବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ଆଦିବାସୀ ସଂଘର ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ବଙ୍ଗୀୟ ସମାଜର କୌଣସି ବଡ଼ ନେତା ଉପସ୍ଥିତ ନଥିବାରୁ ଆଲୋଚନା ହୋଇପାରିନଥିଲା।